ପ୍ରଭାତୀ ପରିଡ଼ା।
ଆଇନ ମନ୍ତ୍ରୀ ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
ରାହୁଲ ଗାନ୍ଧୀ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ରାହୁଲ ଗାନ୍ଧୀ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ମୋହନ ମାଝୀ ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
ପ୍ରଭାତୀ ପରିଡ଼ା ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
ପ୍ରଭାତୀ ପରିଡ଼ା।
Subhash Nayak, General Secretary, Social Media, Pradesh Congress Committee. ଆଜି ଓଡ଼ିଶା ବନ୍ଦ। ଆମର ପ୍ରିୟ ନେତା, ଓଡ଼ିଶା ରାଜ୍ୟ ସଭାପତି କଂଗ୍ରେସ ଭକ୍ତ ଦାସ, ସେ ଆଜି ଓଡ଼ିଶା ବନ୍ଦ ଡାକରା ଦେଇଥିଲେ 8ଟା ଦଳ ସହ। ସମସ୍ତ ଭଉଣୀର ଯୋଉ ସରକାରଙ୍କର ଉଦାସୀନତା ଏବଂ କଲେଜ ପ୍ରିନ୍ସିପାଲ ଏବଂ ଯୋଉ ପ୍ରଫେସର ତାଙ୍କର ନିର୍ଯାତନାର ବିରୁଦ୍ଧରେ ଆତ୍ମହତ୍ୟା କଲା ଏବଂ ତାର ରାଜ୍ୟ ସରକାରଙ୍କର ଉଚ୍ଚଶିକ୍ଷା ମନ୍ତ୍ରୀ ଏବଂ ସାଂସଦ ଏବଂ ତାଙ୍କର ଆଇନ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ତାଙ୍କର ଇସ୍ତଫା ଦାବିରେ ସାରା ଓଡ଼ିଶା ଆଜି ବନ୍ଦ କରିଦେଲା କଂଗ୍ରେସ ସହିତ 8ଟି ଦଳ। ଏବଂ ଓଡ଼ିଶାବାସୀ ଆଜି ସମସ୍ତେ ମନ ସ୍ଥିର କରି ସେ ଆଜି ପୁରା ଏକଦମ କଂଗ୍ରେସକୁ ସମର୍ଥନ ଦେଇଛନ୍ତି। ଏଥିପାଇଁ ମୁଁ କୋଣାର୍କ ହୋଟେଲ ଆସୋସିଏସନ, ହ୍ୟାଣ୍ଡିକ୍ରାଫ୍ଟ, ଉଠା ଦୋକାନୀ ଏବଂ ଛୋଟ ବଡ଼ ଦୋକାନୀ ବ୍ୟବସାୟୀ ଭାଇମାନଙ୍କର ସମସ୍ତ ଜନସାଧାରଣଙ୍କୁ ମୁଁ ଧନ୍ୟବାଦ ଦଉଛି। ତେଣୁ ଆଜି ସେ ସୌମ୍ୟଶ୍ରୀର ଆତ୍ମା ଶାନ୍ତି ବହୁତ ସଫଳ ହେଇଛି। ଆଜି ଲୋକ ସୋମୋଟ ବନ୍ଦ କରିଛନ୍ତି। ହୋଟେଲ ବ୍ୟବସାୟୀ କେବେ ତ ବନ୍ଦ କରନ୍ତି ନା, ଆଜି ବନ୍ଦ କରିଛନ୍ତି ପୁରା। କାହାର ପାଣି ବି ମିଳିବନି। ହୋଟେଲ ଦୋକାନ, ଛୋଟ ମୋଟ ଦୋକାନ, ପରିବା ଦୋକାନ, ଆପଣଙ୍କର ଅଟୋ ଆସୋସିଏସନ, ଆପଣ କାର ଆସୋସିଏସନ, ସମସ୍ତେ ଆମ ସହିତ ବର୍ତ୍ତମାନ ଏକ ସ୍ୱରରେ, ଓଡ଼ିଶାବାସୀଙ୍କର ସ୍ୱରରେ ଆଜି ମିଶେଇକିରି କୋଣାର୍କ ଆଜି ସଫଳ ହେଇଛି। ସରକାରୀ ଅନୁଷ୍ଠାନ ସବୁ ବନ୍ଦ ଅଛି। ଆଉ କିଛିଟା ବନ୍ଦ ନଥିଲା, ସେ ତାଙ୍କର ପ୍ରୋଟୋକଲ ଅନୁସାରେ ଖୋଲିଥିଲେ, ଆମେ ଯାଇ ତାଙ୍କୁ ବନ୍ଦ କଲୁ। କୋଣାର୍କ ମନ୍ଦିର ଆଜି ବନ୍ଦ ଅଛି ପୁରା। ବିଜେଡିର ଡବଲ ଇଞ୍ଜିନ ସରକାରକୁ ବିଦା କରିବା ପାଇଁ ଓଡ଼ିଶାବାସୀ ମନ ସ୍ଥିର କରିଛନ୍ତି ଏବଂ ଓଡ଼ିଶାବାସୀ ପୁରା ଏକଦମ ସମସ୍ତେ ଭକ୍ତ ଦାସଙ୍କର କାର୍ଯ୍ୟକଳାପ ଏବଂ ନିଷ୍ଠା ଏବଂ ତାଙ୍କର ଆଗ୍ରେସିଭ କାର୍ଯ୍ୟକଳାପ ପାଇଁ ବହୁତ ମନ ସ୍ଥିର କରିଛନ୍ତି। ଆଗାମୀ ଦିନରେ କଂଗ୍ରେସ ସରକାର କରୁଛି, ଡବଲ ଇଞ୍ଜିନ ବର୍ତ୍ତମାନ ପାଇଁ ହଟିବ ଏବଂ ରିମୋଟ କଣ୍ଟ୍ରୋଲ ସରକାର ହଟିବ।
ମୁଁ ନିହାରଞ୍ଜନ ବେଉରା, କୋଣାର୍କ ଏନ୍ଏସି 5 ନମ୍ବର ୱାର୍ଡ କାଉନସିଲର।
କୋଣାର୍କ ବନ୍ଦ କେତେ ସଫଳ ଥିଲା ଓଡ଼ିଶା ବନ୍ଦରେ?
ଓଡ଼ିଶା ବନ୍ଦରେ ଯୋଉ ପିସିସି ସଭାପତି ଭକ୍ତ ଦାସ ଯୋଉ ଡାକରା ଦେଇଥିଲେ ଓଡ଼ିଶା ବନ୍ଦ, ଓଡ଼ିଶା ବନ୍ଦ ପୁରା ସକ୍ସେସଫୁଲ ହେଇଛି। ଆମ କୋଣାର୍କରେ ପୁରା ଏକଦମ ନଗର କଂଗ୍ରେସ ତରଫରୁ, ଯୁବ କଂଗ୍ରେସ ତରଫରୁ ମିଳିତ ଇଏରେ ଆଉ ଯୋଉ 8ଟି ଦଳକୁ ମିଶିକି ପୁରା ସଫଳ ଭାବରେ ଏକଦମ ରୂପାୟନ କରାହେଇଛି। ଏଠି ଯେତେ ସ୍କୁଲ କଲେଜ ଆପଣଙ୍କର ରହିଲା, ଯେତକ ଗଭର୍ଣ୍ଣମେଣ୍ଟର ସଂସ୍ଥାନ ରହିଲା, ସମସ୍ତ ମାର୍କେଟ ବଜାର, ଦୋକାନ ବଜାର ସମ୍ପୂର୍ଣ୍ଣ ଭାବରେ ବନ୍ଦ ଅଛି। ଆଉ ସମସ୍ତେ ଆମକୁ ସହଯୋଗ କରୁଛନ୍ତି ଯେ ଯୋଉ ଛାତ୍ରୀ, ଯୋଉ ଏଫଏମ କଲେଜର ଛାତ୍ରୀ ପ୍ରତି ଯୋଉ ସରକାରଙ୍କର ଯୋଉ ସିଷ୍ଟମ ପୁରା ସମ୍ପୂର୍ଣ୍ଣ ତାକୁ ଅଣଦେଖା କରି ଯୋଉଭଳି ଭାବରେ ତାକୁ ହଇରାଣ କଲେ ଆଉ ଯାହାର ତାଙ୍କ କଥା ନ ଶୁଣି ତାକୁ ଇଏ କଲେ, ତା ଫଳରେ ସେ ଯୋଉ ଆତ୍ମହତ୍ୟା କଲା, ତା ପାଇଁ ସରକାର ସମ୍ପୂର୍ଣ୍ଣ ଦାୟୀ। ତେଣୁକରି ଆମେ ଦାବି କରୁଛୁ ଯେ ଆଗାମୀ ଦିନରେ ଯୋଉ ଏଇ ଯୋଉ ବର୍ତ୍ତମାନ ଯୋଉ ସଂସ୍ଥାରେ ଏଥିରେ ଜଡ଼ିତ ଅଛନ୍ତି, ଏଇ ଯୋଉ ଛାତ୍ରୀକି ଯୋଉ ନ୍ୟାୟ ଦାବିରେ ଯୋଉମାନେ ଜଡ଼ିତ ଅଛନ୍ତି, ନା ନ ଦେଇକି ଯୋଉ ଭଳିଆ ପାଲା କରିଛନ୍ତି, ତାଙ୍କୁ ସମସ୍ତଙ୍କୁ ଆରେଷ୍ଟ କରାଯାଉ, ସେମାନେ ତାଙ୍କ ପଦବୀରୁ ଇସ୍ତଫା ଦିଅନ୍ତୁ। ଆମେ ଦାବି କରୁଛୁ ଯେ ସୂର୍ଯ୍ୟ ସୂର୍ଯ୍ୟବଂଶୀ ସେ ତାଙ୍କର ଇସ୍ତଫା ଦିଅନ୍ତୁ, ମୋହନ ମାଝୀ ଇସ୍ତଫା ଦିଅନ୍ତୁ।
ପ୍ରଭାତୀ ପରିଡ଼ା ମୁର୍ଦାବାଦ।
ରାହୁଲ ଗାନ୍ଧୀ ଜିନ୍ଦାବାଦ।